ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକେ ଦରକାରଠାରୁ ବହୁତ ଅଧିକ ଖାଉଛନ୍ତି। ଦୁଇଟି ଭୋଜନ ମଧ୍ୟରେ 8 ଘଣ୍ଟାର ବ୍ୟବଧାନ ରହିବା ଉଚିତ। ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଅଛି, 6 ସପ୍ତାହ ମଧ୍ୟରେ ଅନ୍ତତଃ ଅଧା ଚାଲିଯିବ।
ନମସ୍କାରମ ସଦ୍ଗୁରୁ। ଶୁଭ ଦିନଗୁଡ଼ିକରେ ଉପବାସ କରିବାର ପ୍ରଥା ଭାରତରେ ଅନାଦି କାଳରୁ ରହିଆସିଛି। କିନ୍ତୁ ଯେବେ ଯାଏଁ ଉପବାସ ସମୟରେ ଅଟୋଫେଜି ଉପରେ ହୋଇଥିବା ଗବେଷଣାକୁ ନୋବେଲ ପୁରସ୍କାର ମିଳିନଥିଲା, ଅନେକ ଭାରତୀୟ ବିଶ୍ୱାସ କରୁଥିଲେ ଯେ ଏହା ଅବୈଜ୍ଞାନିକ ଏବଂ ଅଯୁକ୍ତିକର। ମୁଁ ମଧ୍ୟ ଏହି ବର୍ଷ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆରମ୍ଭ କରିଛି। ତେବେ କାହିଁକି ଏପରି ଉପକାରୀ ପ୍ରାଚୀନ ପ୍ରଥାଗୁଡ଼ିକୁ ପୁରାତନପନ୍ଥୀ ବୋଲି କୁହାଯାଉଛି ଏବଂ ପାଶ୍ଚାତ୍ୟ ଅନୁମୋଦନ ମିଳିଲେ ଯାଇ ତାକୁ ବ୍ୟବହାର କରାଯାଉଛି?
କାହିଁକି ନା ଆପଣଙ୍କ ଚର୍ମର ରଙ୍ଗ ଠିକ୍ ନାହିଁ। ମୁଁ ଏ ବିଷୟରେ 40 ବର୍ଷ ଧରି କହିଆସୁଛି, ଠିକ୍ ଅଛି? ଏବଂ ମୁଁ ଶହ ଶହ ହଜାର ହଜାର ଲୋକଙ୍କୁ ଦେଖିଛି ଯେଉଁମାନେ କେବଳ ସୁସ୍ଥ ଏବଂ ଭଲରେ ଅଛନ୍ତି କେବଳ ଏଥିପାଇଁ ଯେ ସେମାନେ ସବୁବେଳେ ଟାଙ୍କି ଖାଲି ହେବା ମାତ୍ରେ ଖାଇ ଚାଲୁନାହାନ୍ତି। ଯୋଗ କେନ୍ଦ୍ରରେ ସମସ୍ତେ ସକାଳ 10ଟାରେ ଏବଂ ସନ୍ଧ୍ୟା 7ଟାରେ ଖାଆନ୍ତି। ଆମ ଜୀବନ ଅତ୍ୟନ୍ତ ସକ୍ରିୟ। ଆଶ୍ରମ ଭିତରେ କୌଣସି ଯାନବାହନ ନାହିଁ। ବହୁତ ବଡ଼ ଜାଗାଟି। ସମସ୍ତେ ଚାଲନ୍ତି କିମ୍ବା ସାଇକେଲ ଚଲାନ୍ତି। ଯଦି ଖାଇବାକୁ ଯିବେ 1 କିଲୋମିଟର, କାମ କରିବାକୁ ଯିବେ ଅଧା କିଲୋମିଟର, 1 କିଲୋମିଟର। ଏପରି ସବୁବେଳେ ଲୋକମାନେ ଶାରୀରିକ ଭାବରେ ସକ୍ରିୟ। ତେଣୁ ଦିନ 3:30 4ଟା ବେଳକୁ ସମସ୍ତେ ଭୋକିଲା, ଅତି ଭୋକିଲା। କିନ୍ତୁ ଆମେ ଏହା ସହିତ ବଞ୍ଚିବାକୁ ଶିଖୁ, କାରଣ ଭୋକ, ଖାଲି ପେଟ ଆଉ ଭୋକ ଦୁଇଟି ଅଲଗା ବିଷୟ। ଭୋକର ଅର୍ଥ ଆପଣଙ୍କର ଉର୍ଜାର ସ୍ତର କମିବାରେ ଲାଗେ, କିନ୍ତୁ ଖାଲି ପେଟ ଭଲ। ଯୋଗ ବିଜ୍ଞାନରେ ଆଜି ଆଧୁନିକ ବିଜ୍ଞାନ ମଧ୍ୟ ଏଥିରେ ସହମତ ହେଲାଣି। କିନ୍ତୁ ଆମେ ଯାହା ନିଜ ଅନୁଭବରୁ ଜାଣିଛୁ, ସେଠି ପହଞ୍ଚିବା ପାଇଁ କୋଟି କୋଟି ଖର୍ଚ୍ଚ କରିବେ। କାରଣ ଗବେଷଣା ମାନେ କେତେ ମିଲିୟନ ଡଲାର, ତା ସେପରି ହିଁ। ଦେହ ଏବଂ ମସ୍ତିଷ୍କ ତାର ସର୍ବୋତ୍ତମ କାର୍ଯ୍ୟ କରେ କେବଳ ଯେତେବେଳେ ଆପଣଙ୍କର ପେଟ ଖାଲି ଥାଏ। ତେଣୁ ଆମେ ସର୍ବଦା ନିଶ୍ଚିତ କରୁ ଆମେ ଏପରି ଭାବେ ଖାଇବା ଯେ ଯେତେ ଖାଇଥିଲେ ବି ଆମ ପେଟ ଅତି ବେଶୀରେ 2ରୁ 2.5 ଘଣ୍ଟା ମଧ୍ୟରେ ଖାଲି। ତେଣୁ ଆମେ ସର୍ବଦା ଭୋକିଲା ହିଁ ଶୋଇବାକୁ ଯାଉ। ଲୋକେ ଭାବନ୍ତି ସେମାନେ ଶୋଇପାରିବେ ନାହିଁ, ଶୋଇପାରିବେ।
On an average, for 25 years on an average.
ହାରାହାରି 25 ବର୍ଷ ଧରି ହାରାହାରି ମୁଁ 2.5ରୁ 3 ଘଣ୍ଟା ଶୋଉଥିଲି। ଆଜିକାଲି ମୁଁ ଟିକେ ଅଳସୁଆ ହୋଇଗଲିଣି, 3.5ରୁ 4.5 ଘଣ୍ଟା ଶୋଉଛି। ଯେତେ ଯାତ୍ରା କରୁଛି ତା ସତ୍ତ୍ୱେ ମୋ ଯାତ୍ରାର ସ୍ତର କହିବା ଅର୍ଥ, ଯଦି ମୁଁ ଆଗାମୀ କିଛି ଦିନର ଯାତ୍ରାର ସ୍ତର ବିଷୟରେ କହିବି, ଆପଣ ଚେୟାରରୁ ପଡ଼ିଯିବେ। କହିବି କି? ନା, ଦରକାର ନାହିଁ। 10 ଦିନ ଭିତରେ ମୁଁ 5ଟି ଭିନ୍ନ ଦେଶରେ ରହୁଛି। ମୁଁ ଜାଣିନି କେତେ କାର୍ଯ୍ୟକ୍ରମ କରିବାକୁ ଯାଉଛି, ସବୁ ପ୍ରକାର କାର୍ଯ୍ୟକ୍ରମ। ତେବେ ଆପଣ ଏଇଟା ବଜାୟ ରଖିପାରୁଛନ୍ତି କେବଳ କାରଣ ଆପଣ ଅଧିକ ଖାଉନାହାନ୍ତି। ଏହା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଦୁଇଥର ଖାଉଛନ୍ତି, ମୁଁ ସାଧାରଣତଃ ଥରେ ଖାଏ, ସନ୍ଧ୍ୟା 4:30 5ଟାରେ, କାରଣ ମୁଁ ଥାଳି ଆଗରେ ବସି କେତେ ଖାଇବି ଭାବେନି, ଭଲକି ଖାଇବାକୁ ପସନ୍ଦ କରେ। ତେଣୁ ସନ୍ଧ୍ୟା 4:30 5ଟାରେ ମୁଁ ଖାଏ, ତାପର ଖାଇବା ପରଦିନ। ଏହା ଯଥେଷ୍ଟ ନୁହେଁ? ମୁଁ ଠିକ୍ ଦେଖାଯାଉନି କି? ହ୍ୟାଲୋ? ହଁ, ମୁଁ ଆପଣଙ୍କ ରୋଗୀ ପରି ଦେଖାଯାଉନି, ନୁହେଁ କି? ମୁଁ ଆପଣଙ୍କ ପାଖକୁ ଆସିବିନି। କାରଣ ଦେହରେ କୌଣସି ବି ସଂଶୋଧନ ଏବଂ ବିଶୁଦ୍ଧିକରଣ ହେବା ପାଇଁ ଆପଣଙ୍କ ପେଟ ଖାଲି ରହିବା ଉଚିତ। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ନହେଲେ କୋଷୀୟ ସ୍ତରରେ ବିଶୁଦ୍ଧିକରଣ ହେବ ନାହିଁ। ଆପଣ ସବୁ ଗଦେଇ ରଖନ୍ତି ଆଉ ତାପରେ ସବୁ ପ୍ରକାର ସମସ୍ୟା ହୁଏ। ପ୍ରଥମ କଥା, ଦେହରେ ନିଷ୍କ୍ରିୟତା। ନିଷ୍କ୍ରିୟତାର ଅର୍ଥ, ନିଷ୍କ୍ରିୟତାର ଅନେକ ସ୍ତର ଅଛି। ଯଦି ଲକ୍ଷ୍ୟ କରନ୍ତି, ଆପଣ ଯେତେ ଶୋଉଛନ୍ତି ତା ନିଷ୍କ୍ରିୟତା। ଆପଣ ସମସ୍ତେ ଏଠି ବଞ୍ଚିବାକୁ ଆସିଛନ୍ତି ନା? ହ୍ୟାଲୋ? ବଞ୍ଚିବାକୁ, ଏଇ ଜାଗାକୁ ନୁହେଁ, ମୁଁ ଏଇ ଜୀବନକୁ କହୁଛି। ଆପଣ ବଞ୍ଚିବାକୁ ଚାହାନ୍ତି ନା?
ଜୀବନର ଉଦ୍ଦେଶ୍ୟ ହେଉଛି ବଞ୍ଚିବା, ନୁହେଁ କି? କିନ୍ତୁ କାରଣ ଆପଣ ଆମେରିକୀୟ ଡାକ୍ତରଙ୍କ ବିଷୟରେ କହିଲେ, ସେସବୁ ଏଠି ବି କହିଲେଣି। ସବୁ ଆମେରିକୀୟ ଡାକ୍ତର କହନ୍ତି ଅତି କମରେ 7ରୁ 8 ଘଣ୍ଟା ଶୋଇବା ଉଚିତ। ତା ଅର୍ଥ ଆପଣଙ୍କ ଜୀବନର ଏକ ତୃତୀୟାଂଶ ଆପଣ ଶୋଇବା ଉଚିତ। ଆଉ 2-3 ଘଣ୍ଟା, 4 ଘଣ୍ଟା ସ୍ନାନ, ଶୌଚାଳୟ, ଖାଇବା, ଏଇଟା ସେଇଟା। ତେଣୁ ପ୍ରକୃତରେ ଆପଣଙ୍କ ଜୀବନର ଅଧା ହେଉଛି ରକ୍ଷଣାବେକ୍ଷଣ। ଧରନ୍ତୁ ଆପଣଙ୍କର ଗୋଟିଏ ଯାନ ଅଛି, ମୋଟରସାଇକେଲ କିମ୍ବା କାର୍। ଯଦି ମାସରେ ଗୋଟେ ଦିନ ଗ୍ୟାରେଜକୁ ଯାଏ, ତାକୁ ରଖିଲେ ଚଳିବ। ଯଦି ମାସରେ 15 ଦିନ ଗ୍ୟାରେଜକୁ ଯାଏ, ଏଇଟା ଅସୁବିଧା କଥା, ନୁହେଁ କି? ଅଧିକାଂଶ ଲୋକ ନିଜ ସିଷ୍ଟମକୁ ଏକ ଉପଦ୍ରବରେ ପରିଣତ କରିଛନ୍ତି, କାରଣ ସେମାନଙ୍କ ନିଜ ଦେହ ତାଙ୍କ ଜୀବନରେ ଏକ ବଡ଼ ବାଧା। ଯାହା ବି କରିବାକୁ ଚାହିଁଲେ ସେମାନଙ୍କ ଦେହ ତାଙ୍କୁ ତାହା କରିବାକୁ ଦେବ ନାହିଁ। ତେଣୁ ଏଥିରେ ଅନେକ ଦିଗ ଅଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଲୋକେ ଯେତିକି ଖାଇବା କଥା ତାଠୁ ବହୁତ ଅଧିକ ଖାଉଛନ୍ତି, କେବଳ କାରଣ ସେମାନଙ୍କୁ କୁହାଯାଇଛି ଅଧିକ ଖାଅ, ନହେଲେ ଦୁର୍ବଳ ହୋଇଯିବ, ଏଇଟା ସେଇଟା। ନା, ଏପରି ଆପଣ ନିଜ ଦେହକୁ ରଖିବେ। ଏବେ ସମସ୍ତେ ଚେଷ୍ଟା କରୁଛନ୍ତି କିପରି ଫୁଏଲ୍ ଏଫିସିଏଣ୍ଟ କାର୍ ଆଉ ମୋଟର ବାଇକ୍ ବନେଇବେ। ଏହାର ଅର୍ଥ କ'ଣ? ଯଦି ମେସିନ୍ ସୁଗମ ଭାବରେ ଚାଲେ, ଏହା କମ୍ ଇନ୍ଧନ ଖର୍ଚ୍ଚ କରିବ, ନୁହେଁ କି? ତେଣୁ ଯଦି ଆପଣ ଏଠି ବସନ୍ତି ଆଉ ବହୁତ ଆରାମରେ ଅଛନ୍ତି, ତେବେ ଏହା କମ୍ ଇନ୍ଧନ ଖର୍ଚ୍ଚ କରିବ। ଯଦି ଆପଣ ସବୁବେଳେ ଏପରି, ଏହା ଅଧିକ ଇନ୍ଧନ ଖର୍ଚ୍ଚ କରିବ। ଏହା ଚାହିଁବ ଆପଣ ଖାଆନ୍ତୁ, ବିବଶତା ଆସିବ ଏଥିରେ। ତେଣୁ ଏହି ନୂଆ ନାଁ ଇଣ୍ଟରମିଟେଣ୍ଟ ଇଟିଂ ଆପଣ ଦେଖିବା ଉଚିତ। ଆମେରିକାରେ ଲୋକେ ଆମ କାର୍ଯ୍ୟକ୍ରମକୁ ଆସନ୍ତି। ଆମ କାର୍ଯ୍ୟକ୍ରମ 10-12 ଘଣ୍ଟା ଚାଲେ। ତେଣୁ
But they will come with some biscuit and something else.
କିନ୍ତୁ ସେମାନେ କିଛି ବିସ୍କୁଟ ଇତ୍ୟାଦି ନେଇକି ଆସନ୍ତି। ସେମାନେ କହନ୍ତି, ମୋର ସୁଗାର ଅଛି, ମୋତେ ଖାଇବାକୁ ପଡ଼ିବ। ମୁଁ କୁହେ, ଆପଣ ଏଠି ରୁହନ୍ତୁ, ମରିବେ ନାହିଁ। ମୁଁ ତା ନିଶ୍ଚିତ କରିବି, କାରଣ ମୁଁ ଚାହେଁନି ମୋ ହେଫାଜତରେ କିଏ ମରୁ। ଠିକ୍ ଅଛି, ମୁଁ ନିଶ୍ଚିତ କରିବି। ପ୍ରଥମ ଦିନ, ନା ନା, ମୋତେ ଖାଇବାକୁ ପଡ଼ିବ। ତୃତୀୟ ଦିନ ସୁଦ୍ଧା ସେମାନେ ସେ ସବୁ ଛାଡ଼ିଦେଇ 12 ଘଣ୍ଟା ବିନା ଖାଦ୍ୟରେ ସେଠି ବସନ୍ତି, ସମ୍ପୂର୍ଣ୍ଣ ଠିକ୍ ରୁହନ୍ତି। ଦେଖନ୍ତୁ, ସ୍ୱାସ୍ଥ୍ୟ ଏପରି କିଛି ନୁହେଁ ଯାହା ଆପଣ ବାହାରୁ କରିପାରିବେ। ସ୍ୱାସ୍ଥ୍ୟ ହେଉଛି ଏପରି କିଛି ଯାହା ଆପଣଙ୍କୁ ଭିତରୁ କରିବାକୁ ପଡ଼ିବ। ବାହାରୁ ଯେବେ କିଛି ଭୁଲ ହୁଏ, କିଛି ସାହାଯ୍ୟ ଖୋଜିପାରିବେ। କିନ୍ତୁ ସବୁବେଳେ ଆପଣଙ୍କ ସହିତ କିଛି ଭୁଲ ଅଛି, ତା ଅର୍ଥ କ'ଣ? ଆପଣଙ୍କ ଯନ୍ତ୍ର ଖରାପ। ସବୁବେଳେ ଆପଣଙ୍କ ସହିତ କିଛି ଭୁଲ ଅଛି। କାହିଁକି? ଏହା ଏପରି ଡିଜାଇନ୍ କରାଯାଇ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଡିଜାଇନ୍ କରାଯାଇଛି। ଆପଣଙ୍କର ପ୍ରତ୍ୟେକ କୋଷ ସ୍ୱାସ୍ଥ୍ୟ ସୃଷ୍ଟି କରିବା ପାଇଁ ଡିଜାଇନ୍, ନୁହେଁ କି? ଖୁବ୍ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ଛାଡ଼ିଦେଲେ। ତେଣୁ ଯୋଗରେ ଅତି କମ୍ରେ 8 ଘଣ୍ଟାର ବ୍ୟବଧାନ ପାଇଁ କୁହାଯାଏ। ଦୁଇଟି ଭୋଜନ ମଧ୍ୟରେ 8 ଘଣ୍ଟାର ବ୍ୟବଧାନ ରହିବା ଉଚିତ। ଯଦି ଏହା କରନ୍ତି, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଥାଉ, 6 ସପ୍ତାହ ମଧ୍ୟରେ ଅତି କମ୍ରେ ଅଧା ଚାଲିଯିବ। ଯଦି ଆଉ କିଛି କାମ କରନ୍ତି, ଯାହା ଏବେ ଆପଣଙ୍କୁ ଟିକେ କଠିନ ଲାଗିପାରେ, ଯଦି କିଛି ଯୋଗ ଅଭ୍ୟାସ ଥାଏ, ନିଜ ଭିତରେ କିଛି ଧ୍ୟାନରେ ଥାଆନ୍ତି, ତେବେ ଦେଖିବେ 90 ଭାଗ ସମସ୍ୟା ଚାଲିଯିବ। 10 ଭାଗ ଯଦି ରହିଯାଏ, ଆମେ ତାର ଚିକିତ୍ସା କରିପାରିବା। ଏବେ ଏହା ଏପରି ହୋଇଗଲାଣି, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ବିଶେଷତଃ ଯେଉଁଠି ବଡ଼ ବଡ଼ ବୀମା ନୀତି ଅଛି, ଲୋକେ ସବୁ ପ୍ରକାର ବାଜେ ଜିନିଷ ଖାଉଛନ୍ତି ଆଉ ପିଉଛନ୍ତି, ଆଉ ଡାକ୍ତରଙ୍କ ପାଖକୁ ଯାଇ କହୁଛନ୍ତି, ମୋତେ ଠିକ୍ କରନ୍ତୁ। ଏହା ଏପରି କାମ କରେ ନାହିଁ।